ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜି ଆମେ ଫିଜିକାଲ୍ ଫିଟନେସ୍ ବିଷୟରେ ଆଲୋଚନା କରିବା। ଏଇ ଫିଜିକାଲ୍ ଫିଟନେସ୍ର ଅର୍ଥ କ'ଣ ଏବଂ ଏହା ଆମ ପାଇଁ କେମିତି ଇମ୍ପୋର୍ଟାଣ୍ଟ ବା ଦରକାରୀ, ତା ବିଷୟରେ ଜାଣିବା। ଏବଂ ଆମର ଏଇ ଯେଉଁ ଫିଜିକାଲ୍ ଫିଟନେସ୍ ରିଲେଟେଡ଼୍ ଯାହା ବି କ୍ୱେଶ୍ଚନ୍ ଆସୁଛି ଆମର ଏକ୍ଜାମ୍ ପାଇଁ, ସେ ବିଷୟ ରିଲେଟେଡ଼୍ ବି ଆମେ ଆଲୋଚନା କରିବା। ତ ଠିକ୍ ଅଛି, ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ଯେଉଁ ଫିଜିକାଲ୍ ଫିଟନେସ୍ ଦେଖୁଛନ୍ତି, ଏହା ମୁଖ୍ୟତଃ ଦୁଇଟା ୱାର୍ଡ଼କୁ ନେଇକି ହେଇଛି। ଗୋଟେ କ'ଣ? ଗୋଟେ ହେଉଛି ଫିଜିକାଲ୍, ଦେଖିପାରୁଥିବେ, ଏଇଟା ଗୋଟେ ହେଉଛି ଫିଜିକାଲ୍, ଆଉ ଗୋଟେ ହେଉଛି ଫିଟନେସ୍। ତ ଏଇ ଯେଉଁ ଦୁଇଟା ୱାର୍ଡ଼ ନେଇକି ହେଇଛି, ଆଗେ ତାର ମିନିଂ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଏ ଦୁଇଟାରୁ ଯେଉଁ ଫିଜିକାଲର ଅର୍ଥ ଆମେ କ'ଣ ବୁଝିବା ନା, ଫିଜିକାଲ ଅର୍ଥ ହେଉଛି which is related to our body, ଯାହା ଆମ ବଡ଼ିକୁ ରିଲେଟ୍ କରିଥାଏ ବା ବଡ଼ି ସହିତ ଜଡ଼ିତ ହୋଇକି ଥାଏ, ତାହାକୁ ଆମେ ଫିଜିକାଲ ବୋଲି କହିଥାଉ। ଠିକ୍ ଅଛି। ଦେନ୍ ଆସୁଛି କ'ଣ? ଫିଟନେସ୍। ଏଇ ଦୁଇଟା ୱାର୍ଡ଼କୁ ଆମେ ଏବେ ଯଦି ମିଶାଇ ଦେବା ବା ସଂଯୋଗ କରିବା, ତାର ଅର୍ଥ କ'ଣ ବାହାରିବ ନା, ଏଇଠି ଦେଖନ୍ତୁ, ତାର ଯେଉଁ ମିନିଂଟା ଦେଇଛି, ଫିଜିକାଲ ଫିଟନେସ୍ ମିନ୍ସ କ'ଣ କହିଛି? Physical fitness of an individual to carry out daily task without fatigue. କ'ଣ କହୁଛି? ଫିଜିକାଲ ଫିଟନେସ୍ର ଅର୍ଥ ବା ଫିଜିକାଲ ଫିଟନେସ୍ର ମାନେ ଆମେ କ'ଣ ବୁଝିବା ନା, ଗୋଟେ ଇଣ୍ଡିଭିଜୁଆଲ ବା ଗୋଟେ ବ୍ୟକ୍ତି ତାର ଡେ ଟୁ ଡେ ଲାଇଫ୍ରେ ଯାହା ବି ତାକୁ ଟାସ୍କ ମିଳୁଛି ବା ଯାହା ବି ସେ ଆକ୍ଟିଭିଟି କରୁଛି, ଯଦି ସେଇ ଆକ୍ଟିଭିଟିଟାକୁ ବା ସେଇ ଟାସ୍କଟାକୁ ସେ ହେଲା ବିନା ଥକାପଣରେ ବା ବିନା ଟାୟାର୍ଡ଼ ହେଇକି ସେ ସେଇ କାମଟାକୁ ଏଫିସିଏଣ୍ଟଲି କରିପାରୁଛି, ତେବେ ହିଁ ତାକୁ ଆମେ କ'ଣ କହିବା? ସେ ଫିଜିକାଲି ଫିଟ୍ ରହିଛି ବୋଲି କହିବା ବା ଏଇଟାକୁ ହିଁ ଆମେ ଫିଜିକାଲ ଫିଟନେସ୍ର ଡେଫିନେସନ୍ ବୋଲି କହିବା, ଯେଉଁଟାକି କ'ଣ ନା physical fitness of an individual to carry out daily task without getting tired or fatigue. ଠିକ୍ ଅଛି। ଆପଣଙ୍କୁ ଗୋଟେ ଏବେ ଟାସ୍କ ମିଳିଲା, ସେଇ ଟାସ୍କଟା ମାନେ ଆପଣ ଟାସ୍କ ହଉ କିମ୍ବା ଯାହା ବି ଗୋଟେ ଆକ୍ଟିଭିଟି ମିଳିଲା, ସେ ତା ଆକ୍ଟିଭିଟିଟାକୁ ଯଦି ଆପଣ ବିନା ଥକାପଣରେ ବା ବିନା ଟାୟାର୍ଡ଼ ହେଇକି ଏଫିସିଏଣ୍ଟଲି ହେଲା କମ୍ଫର୍ଟେବୁଲ୍ ହେଇକି ଆପଣ ସେ କାମଟାକୁ କରିପାରୁଛନ୍ତି, ତେବେ ହିଁ ତାକୁ ଆମେ କ'ଣ ବୋଲି ଭାବିବା ଯେ ଆପଣଙ୍କର ଫିଜିକାଲି ଆପଣ ଫିଟ୍ ଅଛନ୍ତି ବୋଲି ଆମେ ଭାବିବା। ଏଇଟାକୁ ହିଁ କୁହାଯାଇଥାଏ ଫିଜିକାଲ ଫିଟନେସ୍। ଯାହା ବି ଟାସ୍କ ମିଳୁଛି, ଆମେ ୱିଦାଉଟ୍ ଟାୟାର୍ଡ଼ ବା ୱିଦାଉଟ୍ ମାନେ ଥକା, ଆମ ଶରୀରର ଥକାପଣ ଆସିକି ଆମେ ଯଦି ସେ କାମଟାକୁ କରିପାରୁଛେ। ଠିକ୍ ଅଛି, ବୁଝିପାରିଲେ? ଦେନ୍ ଦେଖନ୍ତୁ, ଦେନ୍ କହୁଛି ଦେଖନ୍ତୁ, what is good health? Good health କହିଲେ ଆମେ କ'ଣ ବୁଝିଥାଉ? ତ ଦେଖନ୍ତୁ, ଗୁଡ୍ ହେଲ୍ଥ କହିଲେ ମାନେ ହେଲ୍ଥ ବୁଝିବା ଆଗରୁ ବହୁତ ଲୋକଙ୍କର ମାନେ ଗୋଟେ ଭ୍ରାନ୍ତ ବା ଭୁଲ ଧାରଣା ଥାଏ, ଯେଉଁମାନେ କି ଆମର ଫିଜିକାଲ ଏଜୁକେସନ୍ରୁ ରିଲେଟ୍ କରନ୍ତିନି। ଠିକ୍ ଅଛି। ଯାହାର ମାନେ ଫିଜିକାଲ ଆକ୍ଟିଭିଟି ସହିତ କିଛି କନେକ୍ସନ୍ ନାହିଁ, ସେମାନେ କ'ଣ ଭାବନ୍ତି, ଗୁଡ୍ ହେଲ୍ଥ କାହାର ଥାଏ ନା, ଯେଉଁମାନେ କୌଣସି ପ୍ରକାର ଡିଜିଜ୍ ବା ରୋଗରୁ ଯଦି କେହି ଦୂରରେ ଅଛନ୍ତି ବା ତାଙ୍କୁ କୌଣସି ପ୍ରକାର ରୋଗ ହୋଇନାହିଁ, ତେବେ ହିଁ ସେମାନେ ଭାବନ୍ତି ଯେ ଆମର ଗୁଡ୍ ହେଲ୍ଥ ଅଛି ବା ସେ ଲୋକଟି ତାର ଉତ୍ତମ ସ୍ୱାସ୍ଥ୍ୟ ଅଛି ବୋଲି ସେମାନେ ଭାବିଥାନ୍ତି। କିନ୍ତୁ ଏଇଟା ଭାବିବା ଠିକ୍ କି? ଏଇଟା ଭାବିବା ଠିକ୍ ନୁହେଁ। ଏହା ହେଉଛି ସମ୍ପୂର୍ଣ୍ଣ ଭୁଲ। କେବଳ ଆମ ଶରୀରରେ ରୋଗ ନାହିଁ ବୋଲି ଆମେ ନିଜକୁ ସୁସ୍ଥ ବା ଆମର ଉତ୍ତମ ସ୍ୱାସ୍ଥ୍ୟ ଅଛି ବୋଲି ଭାବିବା, ତାହା ଠିକ୍ ନୁହେଁ। ଆମେ କେତେବେଳେ ଆମର ଉତ୍ତମ ସ୍ୱାସ୍ଥ୍ୟ ହେବ ବା ଗୁଡ୍ ହେଲ୍ଥ ଆମର କେତେବେଳେ ରହିବ ବା ଜଣକୁ ଆମେ ତାର ସେ ହେଲ୍ଦି ଅଛି ବୋଲି ଆମେ କେତେବେଳେ ବିବେଚନା କରିବା ନା, ସେ ରୋଗରୁ ମୁକ୍ତ ରହିବା ସହିତ ଯଦି ସେ ଫିଜିକାଲି ଫିଟ୍ ରହୁଛି, ତେବେ ହିଁ ତାର ଗୁଡ୍ ହେଲ୍ଥ ଅଛି ବୋଲି ଆମେ କହିବା। ଧରନ୍ତୁ ଏବେ ମୁଁ ଫିଜିକାଲି ଫିଟ୍ ଅଛି, ମୋ ପାଖରେ କୌଣସି ରୋଗ ନାହିଁ, କିନ୍ତୁ କୌଣସି ଗୋଟେ ଆମେ ହାର୍ଡ଼ ଏକ୍ସରସାଇଜ୍ ବା କୌଣସି ଗୋଟେ ଫିଜିକାଲ ମାନେ ଷ୍ଟ୍ରେନସ୍ ଆମର ଆକ୍ଟିଭିଟି ଆମେ କଲୁ, ଯାହାଫଳରେ କି ଆମେ ଜଲ୍ଦି କ୍ଳାନ୍ତ ହେଇଯାଉଛୁ, ଆମେ ଥକି ପଡ଼ୁଛୁ, ତେବେ ଆମର ହେଲ୍ଥ ସେଇଟା ଠିକ୍ ରହୁଛି କି? ମାନେ ଉତ୍ତମ ସ୍ୱାସ୍ଥ୍ୟ ସେଇଟା ରହୁଛି କି? ନୁହେଁ। ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମକୁ ଡିଜିଜ୍ରୁ ଦୂର ରହିବା ସହିତ ଆମକୁ ଫିଜିକାଲି ଫିଟ୍ ରହିବା ପାଇଁ ପଡ଼ିବ। ମାନେ ଯାହା ବି ଆମକୁ ଡେ ଟୁ ଡେ ଲାଇଫ୍ରେ କାମ କରିବାକୁ ପଡ଼ୁଛି, ଆମେ ସେଗୁଡ଼ିକୁ ଭଲ ଭାବରେ କରିପାରିବା ବିନା ଥକିକି ବା ବିନା ଟାୟାର୍ଡ଼ ହେଇକି। ଠିକ୍ ଅଛି। ତ ଯୋଉଗା ମୁଁ ଆପଣଙ୍କୁ କହୁଛି, ସେଇ ଜିନିଷ କାହିଁ ଏଠି ଡେଫିନେସନ୍ ଆକାରରେ ମୁଁ ଲେଖିଦେଇଛି, ଆପଣ ପଢ଼ିପାରିବେ। ଠିକ୍ ଅଛି। ତ ଏଇ ଯେଉଁ ଫିଜିକାଲ୍ ଫିଟନେସ୍ଟା ଆମେ କହୁଛେ, ଆମେ ଡେ ଟୁ ଡେ ଲାଇଫ୍ରେ ଯାହା ବି ଆମେ କାମ କରୁଛେ, ଆମ କାମଟା କରିବା ଆମେ ଟାୟାର୍ଡ଼ ନ ହେଇକି କରିବା କିମ୍ବା ଗୁଡ୍ ହେଲ୍ଥ ମେଣ୍ଟେନ୍ ରଖିବା ପାଇଁ ଆମର ଡିଜିଜ୍ଠୁ ମୁକ୍ତ ରହିବା ସହିତ ଆମକୁ କ'ଣ ଫିଜିକାଲି ଫିଟ୍ ରହିବା ଦରକାର ବୋଲି ଆମେ କହୁଛେ। କିନ୍ତୁ ସେଟାକୁ କେମିତି ଆମେ ଆଚିଭ୍ କରିପାରିବା, ଆମେ କେମିତି ଫିଜିକାଲି ଫିଟ୍ ରହିପାରିବା, ଏବେ ସେ ବିଷୟରେ ଜାଣିବା। ଦେଖନ୍ତୁ, ପ୍ରଥମ ପଏଣ୍ଟ କ'ଣ କହୁଛି? To achieve physical fitness or stay always fit, you do regular physical activity Along with take proper diet which is rich in nutrition. ଏଠି କ'ଣ କହିଲା? ଆମକୁ ଫିଜିକାଲି ଫିଟ୍ ରହିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ଡେ ଟୁ ଡେ ଲାଇଫ୍ରେ ରେଗୁଲାର ଫିଜିକାଲ୍ ଆକ୍ଟିଭିଟି କରିବା ସହିତ ଆମକୁ ପ୍ରପର୍ ଡାଏଟ୍ ନେବା ପାଇଁ ପଡ଼ିବ, ଯେଉଁଟାକି ଆମର ଯେଉଁ ପୋଷକ ତତ୍ତ୍ୱ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ରିଚ୍ ରହିବା ଦରକାର, ଉତ୍ତମ ରହିବା ଦରକାର। ଠିକ୍ ଅଛି? ହେଲା, ପୋଷକ ତତ୍ତ୍ୱ ଭିତରେ କ'ଣ ଯାଉଛି? ସେ ଯେତିକି ଆମର ଯାଉଛି ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ଯାଉଛି। ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ କ'ଣ କ'ଣ, ଏଇଟା ଦେଖିପାରୁଥିବେ, କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍ସ, ଫ୍ୟାଟ୍ସ, ଭିଟାମିନ୍ସ, minerals. ଯେଉଁଟାକି କାର୍ବୋହାଇଡ୍ରେଟ୍ସର ଓଡ଼ିଆରେ ଆମେ କ'ଣ କହିବା? ଶ୍ୱେତସାର। ପ୍ରୋଟିନ୍ସ କ'ଣ? ପୁଷ୍ଟିସାର। ଫ୍ୟାଟ୍ସ ହେଉଛି ସ୍ନେହସାର। ଭିଟାମିନ୍ସକୁ ଆମର ଜୀବସାର ବୋଲି କହିଥାଉ, ଆଉ ମିନେରାଲ୍ସ। ତ ଏଇଗୁଡ଼ିକ ଆମର ପ୍ରପର୍ ୱେରେ ଯେତିକି ଆମ ଶରୀର ପାଇଁ ଦରକାର, ସେତିକି ନିହାତି ନେବା ଆବଶ୍ୟକ। ଠିକ୍ ଅଛି? ଆମେ ଫିଜିକାଲି ଏକ୍ସରସାଇଜ୍ କରିବା ଠିକ୍, ଫିଜିକାଲି ଏକ୍ସରସାଇଜ୍ କରିବା ସହିତ ଆମର ପ୍ରପର୍ ଡାଏଟ୍ ଆମେ ଫଲୋ କରିବା ନିହାତି ଆବଶ୍ୟକ। ତେବେ ଯାଇ ହିଁ ଆମେ ଫିଜିକାଲି ଫିଟ୍ ରହିପାରିବା ବା ଫିଜିକାଲ୍ ଫିଟନେସ୍ ଆମର ଠିକ୍ ରହିବ। କାହିଁକି ନା ଏଇ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ହିଁ ଆମକୁ କ'ଣ କରିଥାନ୍ତି ନା ଆମକୁ ଏନର୍ଜି ଯୋଗାଇଥାନ୍ତି, ହେଲା, ବଡି ବିଲ୍ଡିଂ, ବଡି ତିଆରି କରିବାରେ ସାହାଯ୍ୟ କରିଥାନ୍ତି, ଆମ ଶରୀରକୁ ପ୍ରୋଟେକ୍ଟ କରିଥାନ୍ତି, ହେଲା, ଆମ ଶରୀରକୁ ଅଲ୍ ଓଭର୍ ରେଗୁଲେଟ୍ କରିଥାନ୍ତି। ଯେମିତିକି ଏଠି ଦେଖିପାରୁଥିବେ, ଯେଉଁଟାକି ମୁଁ କହିଲି ଏନର୍ଜି ଗିଭିଂ ଫୁଡ଼୍, ମାନେ ଆମକୁ କେଉଁ କେଉଁ ଗୁଡ଼ିକ ଏନର୍ଜି ଗିଭିଂ ଫୁଡ଼୍, ଯଦି ଆମେ ଏନର୍ଜି ଗିଭିଂ ଫୁଡ଼୍ ପାଉଛୁ, ଯେଉଁଥିରେ କି ଆମର କ'ଣ ଏନର୍ଜି ଗିଭିଂ ଫୁଡ଼୍, ଯେଉଁଟାକି ଆମର କାର୍ବୋହାଇଡ୍ରେଟ୍ସ ରହିଲା, ଫ୍ୟାଟ୍ସ ରହିଲା, ଏମାନେ କ'ଣ କରିଥାନ୍ତି ନା ଆମକୁ ଏନର୍ଜି ଦେଇଥାନ୍ତି ଏଇ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ। ସେଇଭଳିଆ ବଡି ବିଲ୍ଡିଂରେ କିଏ ସାହାଯ୍ୟ କରିଥାନ୍ତି? ପ୍ରୋଟିନ୍ସ, ପୁଷ୍ଟିସାର ଜାତୀୟ ଯେତିକି ସବୁ ଖାଦ୍ୟ ରହିଲା, ସେମାନେ କ'ଣ କରନ୍ତି? ଆମ ଶରୀରକୁ ମାନେ ତିଆରି କରିବାରେ, ଆମର ଯେମିତି ଆମର ମସ୍କୁଲାର ବଡି ଯେମିତି ରହିବ, ସେଇ ପାଇଁ କିଏ ଦାୟୀ ହେଇଥାଏ ନା ପ୍ରୋଟିନ୍ସ ଦାୟୀ ହେଇଥାଏ। ଦେନ୍ ଆମର ପ୍ରୋଟେକ୍ଟିଭ୍ ଫୁଡ଼୍। ପ୍ରୋଟେକ୍ଟିଭ୍ ଫୁଡ଼୍ ମାନେ ଆମକୁ କୌଣସି ପ୍ରକାର ଡିଜିଜ୍ରୁ ଦୂରେ ଦୂର ରଖିବା ପାଇଁ, କେମିତି ଯେମିତି କୌଣସି ପ୍ରକାର ଡିଜିଜ୍ ଆମକୁ ନ ହଉ, ସେଥିପାଇଁ ଆମେ କ'ଣ ଭିଟାମିନ୍ସ, ମିନେରାଲ୍ସ ଖାଇବା, ଯାହାଫଳରେ କି ଆମର କ'ଣ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ଆମକୁ ଡିଜିଜ୍ରୁ ବି ସେ ରକ୍ଷା କରିଥାଏ। ତେଣୁ ଏହା କ'ଣ କରିଥାଏ? ଭିଟାମିନ୍ସ ଆଉ ମିନେରାଲ୍ସ ଆମର ପ୍ରୋଟେକ୍ଟିଭ୍ ଫୁଡ଼୍, ଯେଉଁଗୁଡ଼ିକ ଆମ ବିଭିନ୍ନ ପ୍ରକାର ରୋଗରୁ ସେ ରକ୍ଷା କରିଥାନ୍ତି। ତ ଏଗୁଡ଼ିକ ବି ଆପଣ ମନେ ରଖିବେ, କେଉଁ ଏନର୍ଜି ଆମକୁ ଦେଇଥାଏ, କିଏ ଆମର ବଡ଼ି ତିଆରି କରିବାରେ ସାହାଯ୍ୟ କରିଥାଏ, କିଏ ଆମକୁ ରୋଗରୁ ମୁକ୍ତ କରିବାରେ ସାହାଯ୍ୟ କରିଥାଏ। ତ ସେଇ ରିଲେଟେଡ଼୍ ଆମକୁ କ'ଣ ଖାଦ୍ୟ ଖାଇବା ଦରକାର, ଯାହାଫଳରେ କି ଆମେ ରେଗୁଲାର ଫିଜିକାଲ୍ ଏକ୍ସରସାଇଜ୍ କରିବା ସହିତ ଏଇ ଜିନିଷ ଇନଟେକ୍ କଲେ ଆମେ ସମ୍ପୂର୍ଣ୍ଣ ହେଲ୍ଦି ରହିପାରିବା। ଠିକ୍ ଅଛି? ଦେନ୍ ଆମେ ଦେଖିଦେବା ମାନେ ଫିଜିକାଲ୍ ଫିଟନେସ୍ର କମ୍ପୋନେଣ୍ଟସ୍ ଗୁଡ଼ିକ କ'ଣ କ'ଣ। ଠିକ୍ ଅଛି? କମ୍ପୋନେଣ୍ଟସ୍ ଅଫ୍ ଫିଜିକାଲ୍ ଫିଟନେସ୍ ଏଇଟା ଦେଖିପାରୁଥିବେ। ତ ଏଇ ଯେଉଁ ଫିଜିକାଲ୍ ଫିଟନେସ୍ କମ୍ପୋନେଣ୍ଟସ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି health related physical fitness components, ଦେଖିପାରୁଥିବେ। ଦେନ୍ ଆଉ ଗୋଟେ ହେଉଛି skill related physical, sorry, skill related fitness components। ତ ହେଲ୍ଥ ରିଲେଟେଡ୍ ଫିଟନେସ୍ କମ୍ପୋନେଣ୍ଟସ୍ କ'ଣ ନା ଯେଉଁ ଫିଟନେସ୍ କମ୍ପୋନେଣ୍ଟସ୍ ଗୁଡ଼ିକ କରିବା ଦ୍ୱାରା ଆମ ହେଲ୍ଥ ଭଲ ରହିଥାଏ, ଆମେ ସୁସ୍ଥ ରହିଥାଉ, ତାକୁ ଆମେ ଫିଟନେସ୍ ଆମର ହେଲ୍ଥ ରିଲେଟେଡ୍ ଫିଟନେସ୍ କମ୍ପୋନେଣ୍ଟସ୍ ଭିତରେ ନେଇଥାଉ। ଆଉ ସ୍କିଲ୍ ରିଲେଟେଡ୍ ଫିଟନେସ୍ କମ୍ପୋନେଣ୍ଟସ୍ କେଉଁ ଗୁଡ଼ିକ ନା ଯେଉଁ ଫିଟନେସ୍ କମ୍ପୋନେଣ୍ଟସ୍ ଗୁଡ଼ିକ କରିବା ଦ୍ୱାରା ଆମ ଖେଳର ସ୍କିଲ୍ର ଇମ୍ପ୍ରୁଭ୍ ହେଇଥାଏ, ଆମ ଖେଳର ଆମର ପରଫର୍ମାନ୍ସରେ ଇମ୍ପ୍ରୁଭ୍ ହେଇଥାଏ, ହେଲା, ସେଇଗୁଡ଼ିକ ଆମର ସ୍କିଲ୍ ରିଲେଟେଡ୍ ଫିଟନେସ୍ କମ୍ପୋନେଣ୍ଟରେ ଆସିଯାଇଥାଏ। ଠିକ୍ ଅଛି? ତ ଏବେ ଆମେ ଦେଖିବା ହେଲ୍ଥ ରିଲେଟେଡ୍ ଫିଟନେସ୍ କମ୍ପୋନେଣ୍ଟ, କେମିତି ଆମର ହେଲ୍ଦି ହେଲ୍ଥ ରହିବ, ସେଇ ପାଇଁ କ'ଣ କ'ଣ ସବୁ କମ୍ପୋନେଣ୍ଟସ୍ ଉପରେ ଆମେ କାମ କରିବା ବା କେଉଁ ଫିଟନେସ୍ କମ୍ପୋନେଣ୍ଟସ୍ ଉପରେ ଗୁରୁତ୍ୱ ଦେବା, ସେଇ ବିଷୟରେ ଜାଣିବା। ତ ଦେଖନ୍ତୁ, ମୁଁ ଏଇଟା ମନେ ରଖିବେ, ଏଇଟା କ୍ୱେଶ୍ଚନ୍ ଆସିଥାଏ, ହେଲା, ହେଲ୍ଥ ରିଲେଟେଡ୍ ଫିଟନେସ୍ କମ୍ପୋନେଣ୍ଟସ୍ ଭିତରେ କିଏ କିଏ ଯାଇଥାଏ ଏବଂ ଆମର ସ୍କିଲ୍ ରିଲେଟେଡ୍ ଫିଟନେସ୍ କମ୍ପୋନେଣ୍ଟସ୍ ଭିତରେ କିଏ କିଏ ଯାଇଥାଏ। ତ ଏଇଟା ସବୁବେଳେ ମନେ ରଖିବେ, ହେଲ୍ଥ ରିଲେଟେଡ୍ ଫିଟନେସ୍ କମ୍ପୋନେଣ୍ଟସରେ କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସି ଯାଇଥାଏ, ମସ୍କୁଲାର ଏଣ୍ଡୁରାନ୍ସ ଯାଇଥାଏ, ମସ୍କୁଲାର ଷ୍ଟ୍ରେନ୍ଥ ଯାଇଥାଏ, ଫ୍ଲେକ୍ସିବିଲିଟି ଯାଇଥାଏ, ବଡି କମ୍ପୋଜିସନ୍ ଯାଇଥାଏ। ସେଇଭଳିଆ ସ୍କିଲ୍ ରିଲେଟେଡ୍ ଫିଟନେସ୍ କମ୍ପୋନେଣ୍ଟସରେ ଆମର ଯାଉଛି ଏଜିଲିଟି ଯାଉଛି, ବାଲାନ୍ସ ଯାଉଛି, ସ୍ପିଡ଼ ଯାଉଛି, ପାୱାର ଯାଉଛି, କୋଅର୍ଡ଼ିନେସନ୍ ଯାଉଛି ଆଉ ରିଆକ୍ସନ୍ ଟାଇମ୍ ଯାଉଛି। ତ ଏଇଟା ମନେ ରଖିବେ, ହେଲ୍ଥ ରିଲେଟେଡ୍ ଫିଟନେସ୍ କମ୍ପୋନେଣ୍ଟ ଆମର ପାଞ୍ଚଟି ଥାଏ ଏବଂ ସ୍କିଲ୍ ରିଲେଟେଡ୍ ଫିଟନେସ୍ କମ୍ପୋନେଣ୍ଟ ଛଅଟି ଥାଏ। Health related fitness components ଆମର ହେଲ୍ଥ ଉପରେ କାମ କରୁଥିବା ବେଳେ ସ୍କିଲ୍ ରିଲେଟେଡ୍ ଫିଟନେସ୍ କମ୍ପୋନେଣ୍ଟସ୍ କ'ଣ କରିଥାଏ? ଆମର ସ୍ପୋର୍ଟସ୍ ପରଫର୍ମାନ୍ସ ବା ସ୍କିଲ୍ସକୁ ଏନହାନ୍ସ କରିବା ପାଇଁ ମାନେ ସାହାଯ୍ୟ କରିଥାଏ। ଠିକ୍ ଅଛି? ତେବେ ଆମେ ଦେଖିଦେବା ହେଲ୍ଥ ରିଲେଟେଡ୍ ଫିଟନେସ୍ କମ୍ପୋନେଣ୍ଟସ୍ ଯେଉଁ ଗୁଡ଼ିକ ରହିଛି, cardiovascular efficiency, muscular endurance, muscular strength, flexibility, body composition, ହେଲା, ଏଗୁଡ଼ିକ କ'ଣ କ'ଣ, ଏହାକୁ କେମିତି ଆମେ ଇମ୍ପ୍ରୁଭ୍ କରିପାରିବା। ଠିକ୍ ଅଛି? ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଆସିଯିବ କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସି, ହେଲା। କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସି ଆଗେ ଏଇଟା କ'ଣ ଲେଖା ହେଇଛି ଆମେ ପଢ଼ି ନେବା। ଦେଖନ୍ତୁ ଡେଫିନେସନଟା, cardiovascular efficiency refers to how effectively The heart, lungs and blood vessel work together to supply oxygen and nutrients to the body during physical activity. It is measure of how well the cardiovascular system can meet the body demands, especially during exercise or stress. Cardiovascular efficiency ମାନେ କ'ଣ? ଦେଖନ୍ତୁ, ଏଠି ଯେଉଁ ଡେଫିନେସନ୍ ଦେଲା, ଯେଉଁମାନେ ବୁଝିପାରିଲେ ଠିକ୍ ଅଛି, ଯେଉଁମାନେ ବୁଝିପାରିଲେନି ମୁଁ ସିମ୍ପଲ୍ ୱାର୍ଡ଼ରେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସି। ଏଫିସିଏନ୍ସି ମାନେ କ'ଣ? ଇମ୍ପ୍ରୁଭ୍, ମାନେ ଉତ୍ତମ ଭାବରେ ଯେଉଁ ଜିନିଷଟା ଆମେ କାମ କରୁଛେ, ଏଫିସିଏଣ୍ଟଲି ଯେଉଁ ଆମେ କାମ କରୁଛେ, ଇମ୍ପ୍ରୁଭ୍ ହେଉଛି ଜିନିଷଟା, ତ ଆମର କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସି ବଢ଼ିବ। ତ କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସି ବଢ଼ିବ। ଏଇ କାର୍ଡ଼ିଓଭାସ୍କୁଲାର ଅର୍ଥ କ'ଣ? ଏଠି ଦୁଇଟା ୱାର୍ଡ଼କୁ ନେଇକି ହେଇଛି, ଗୋଟେ ହେଉଛି କାର୍ଡ଼ିଓ ଆଉ ଗୋଟେ ହେଉଛି ଭାସ୍କୁଲାର। କାର୍ଡ଼ିଓର ଅର୍ଥ କ'ଣ? କାର୍ଡ଼ିଓର ଅର୍ଥ ହେଉଛି କ'ଣ? ଆମର ହାର୍ଟକୁ ଆମେ ବୁଝିଥାଉ। ଦେନ୍ ଭାସ୍କୁଲାର ଅର୍ଥ କ'ଣ? ଯେତିକି ସବୁ ଆମର ବ୍ଲଡ଼ ଭେସଲ୍ ଗୁଡ଼ିକ ରହିଛି, ହେଲା, ସେଇଗୁଡ଼ିକ। ମାନେ କ'ଣ କହୁଛି? ଆମର ହାର୍ଟର ଏଫିସିଏନ୍ସି ବଢ଼ିବ ଆଉ ତା ସହିତ ବ୍ଲଡ଼ ଭେସଲର ଏଫିସିଏନ୍ସି ବଢ଼ିବ। ସେଇଟାକୁ କ'ଣ କହୁଛି? କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସି। ତ ଏଇଟା କି କହୁଛି ଦେଖନ୍ତୁ, cardiovascular efficiency refers to how effectively, କେମିତି କ'ଣ କହୁଛି, କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସି କ'ଣ କହିଥାଏ ନା କେମିତି ଆମର ହାର୍ଟ, ଲଙ୍ଗସ୍ ଏବଂ ବ୍ଲଡ଼ ଭେସଲ୍ ଗୁଡ଼ିକ, ଠିକ୍ ଅଛି, ହାର୍ଟ, ଲଙ୍ଗସ୍ ଏବଂ ବ୍ଲଡ଼ ଭେସଲ୍ ଗୁଡ଼ିକ ଏକତ୍ର ଭାବରେ work together and supply oxygen and nutrients, ହେଲା। କେମିତି ସେମାନେ ଏକତ୍ରିତ ହେଇକି କାମ କରିବେ ଏବଂ କ'ଣ କରିବେ, ଏମାନଙ୍କର କାମ କ'ଣ କରିଥାଏ, ସେମାନେ କ'ଣ କରିଥାନ୍ତି ଅଲ୍ ଓଭର ବଡ଼ିରେ, ଯେଉଁଟା ମୁଁ ଆମର ଯେଉଁ ରହିଛି ସାର୍କୁଲେଟରୀ ସିଷ୍ଟମରେ ଆପଣଙ୍କୁ କହିଥିଲି, ହାର୍ଟ, ଲଙ୍ଗସ୍, ବ୍ଲଡ଼ କ'ଣ କାମ କରିଥାଏ, ସେମାନେ କ'ଣ କରିଥାନ୍ତି? ଅକ୍ସିଜେନ୍ ସପ୍ଲାଏ କରିଥାନ୍ତି ଆଉ ନ୍ୟୁଟ୍ରିଏଣ୍ଟ ସପ୍ଲାଏ କରିଥାନ୍ତି, ଯେଉଁଟାକି ଫିଜିକାଲ୍ ଫିଟନେସ୍ ପାଇଁ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ୟା ପୂର୍ବରୁ ଯେଉଁ କହିଲି, ଫିଜିକାଲ୍ ଫିଟନେସ୍ କରିବା ପାଇଁ କ'ଣ ଆମର ରେଗୁଲାର ଫିଜିକାଲ୍ ଆକ୍ଟିଭିଟି କରିବା ସହିତ ଆମେ ନ୍ୟୁଟ୍ରିଏଣ୍ଟସ୍ ନେବା ଦରକାର। ଯଦି ଆମର ହାର୍ଟ, ଲଙ୍ଗସ୍ ଆଉ ବ୍ଲଡ଼ ଭେସଲ୍ ଗୁଡ଼ିକ ଠିକ୍ ଭାବରେ ଆମ ଶରୀରକୁ ଅକ୍ସିଜେନ୍ ଆଉ ନ୍ୟୁଟ୍ରିଏଣ୍ଟ ସପ୍ଲାଏ କରିପାରିବେ ନାହିଁ, ତ ଆମେ ଫିଜିକାଲି ଫିଟ୍ କେମିତି ରହିବା? ଯେକୌଣସି ଗୋଟେ କାମ କରିବା, ଆମେ ଜଲ୍ଦି ଥକିଯିବା, ଠିକ୍ ଭାବରେ କାମ କରିପାରିବାନି, ଏଫିସିଏଣ୍ଟଲି ଆମେ କାମ କରିପାରିବାନି। ତ ସେଇଟା ହିଁ ସେ କହୁଛି। କ'ଣ କହୁଛି? How effectively heart, lungs and blood vessel work together to supply oxygen and nutrients to the body during physical activity. କେତେବେଳେ ସେମାନେ ସପ୍ଲାଏ, ଏମିତି ତ ଆମେ ଯଦି ଫିଜିକାଲ୍ ଆକ୍ଟିଭିଟି କରୁନୁ ନର୍ମାଲ୍ ସମୟରେ ତ ସେମାନେ ଅକ୍ସିଜେନ୍, ନ୍ୟୁଟ୍ରିଏଣ୍ଟ ସପ୍ଲାଏ କରୁଛନ୍ତି, କିନ୍ତୁ କେତେବେଳେ ସେମାନେ ଏଫିସିଏଣ୍ଟଲି ମାନେ ଆମର ଯେଉଁ ରହିଛି ଅକ୍ସିଜେନ୍ ଆଉ ନ୍ୟୁଟ୍ରିଏଣ୍ଟ ସପ୍ଲାଏ କରିପାରିବେ? ଯେତେବେଳେ ଆମେ କୌଣସି ଗୋଟେ ଫିଜିକାଲ୍ ଆକ୍ଟିଭିଟି କରୁଛେ ବା କୌଣସି ଗୋଟେ ହାର୍ଡ଼ ବା ଷ୍ଟ୍ରେନସ୍ ଯେଉଁ ଆକ୍ଟିଭିଟି ଆମେ କରୁଛେ, ସେ ସମୟରେ ଯଦି ସେମାନେ ଭଲ ଭାବରେ ଅକ୍ସିଜେନ୍ ଆଉ ନ୍ୟୁଟ୍ରିଏଣ୍ଟ ସପ୍ଲାଏ କରୁଛନ୍ତି, ହେଲା, କରିବା ଫଳରେ କ'ଣ ହେଉଛି? ଆମର କଣ୍ଟିନ୍ୟୁଅସଲି ଆମେ ଅକ୍ସିଜେନ୍, ନ୍ୟୁଟ୍ରିଏଣ୍ଟସ୍ ପାଇବା ଫଳରେ କ'ଣ ଆମେ ଶକ୍ତି ପାଇ, ଶକ୍ତି ଆମର ସବୁବେଳେ ରହିବ। ଶକ୍ତି ରହିବା ଫଳରେ କ'ଣ ଆମକୁ ଏତେ ମାନେ ଆମେ କ'ଣ ଥକାପଣ ଫିଲ୍ କରିବାନି। ଯଦି ଆମେ ଥକାପଣ ଫିଲ୍ କରିବାନି, ତ ସେ କାମଟା ଆମେ ଆହୁରି ଅଧିକ ସମୟ କରିପାରିବା। ଯଦି ଆପଣ କ୍ଳାନ୍ତ ହେଇଯାଉଛନ୍ତି, ଗୋଟେ କାମ ଆପଣ କରୁଛନ୍ତି, ଯଦି ଆପଣ କ୍ଳାନ୍ତ ହେଇଯାଉଛନ୍ତି, ସେ କାମଟାକୁ ଆପଣ ଅଧିକ ସମୟ ଧରି କରିପାରିବେ କି? କରିପାରିବେନି। କିନ୍ତୁ ସେ ଯେଉଁ ଆମକୁ ଯଦି ହାର୍ଟସ୍ ଆଉ ଲଙ୍ଗସ୍ ଆଉ ଯେଉଁ ବ୍ଲଡ଼ ଭେସେଲ୍ ଗୁଡ଼ିକର ଯଦି ଉତ୍ତମ ଭାବରେ ଆମର ଯେଉଁ ରହିଛି ଅକ୍ସିଜେନ୍ ଆସିପାରୁଛି, ନ୍ୟୁଟ୍ରିଏଣ୍ଟସ୍ ଆମର ଆସିପାରୁଛି, ଆକ୍ଟିଭିଟି କରିବା ଦ୍ୱାରା ଯଦି ଆସୁଛି, ଆମକୁ କ'ଣ ସବୁବେଳେ ଏନର୍ଜି ଆମେ ପାଇପାରୁଛେ, ଏନର୍ଜି ଆମର ଲସ୍ ହେଉଛି। ଯେତେବେଳେ ଆମେ ଫିଜିକାଲ୍ ଆକ୍ଟିଭିଟି କରିଥାଉ, କ'ଣ ହୋଇଥାଏ? ଆମର ଏନର୍ଜିଟା ଲସ୍ ହେଇଥାଏ। ଏନର୍ଜି ଲସ୍ ହେଲା ମାନେ ଅଟୋମେଟିକ୍ ଆପଣଙ୍କୁ କ୍ଳାନ୍ତ ଫିଲ୍ ହେବ। କିନ୍ତୁ ସେ ସମୟରେ ଯଦି ଆମର ଠିକ୍ ଭାବରେ ଆମର ଅକ୍ସିଜେନ୍ ଆମେ ସପ୍ଲାଏ ପାଇବା ବା ନ୍ୟୁଟ୍ରିଏଣ୍ଟସ୍ ଆମର ସପ୍ଲାଏ ଆମର ଠିକ୍ ଭାବରେ ହାର୍ଟ, ଲଙ୍ଗସ୍ ଆଉ ବ୍ଲଡ଼ ମାନେ ଦେଇପାରୁଛନ୍ତି, ତେବେ ତ ଆମର ଯେଉଁ କ୍ଳାନ୍ତଟା ଯେଉଁ ଫିଲ୍ ହେଉଛି, ସେଇଟା ସବୁବେଳେ ଫିଲ୍ଅପ୍ ହେଇଯାଉଛି। ଠିକ୍ ଅଛି ନା? ଗୋଟେ ଗ୍ଲାସ୍ ଧରନ୍ତୁ, ଗୋଟେ ଗ୍ଲାସ୍ରେ ପାଣି ଫୁଲ୍ ହେଇକି ଅଛି, ତ ସେଠି କିଛି ପ୍ରୋବ୍ଲେମ୍ ନୁହେଁ। ଆପଣ ପାଇଲେ ପାଣି ପିଇବେ, ଅଟୋମେଟିକ୍ ସେ କ'ଣ ହେବ? ପାଣିଟା କମି କମି ଯିବ, ଯାହାଫଳରେ ଗ୍ଲାସ୍ରୁ ପାଣି କମି କମି ଯିବ, ହଁ କି ନାହିଁ? ସରିଯିବ, ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ କ'ଣ ସରିଯିବ। କିନ୍ତୁ ଯଦି ସେଠି ଆପଣ ରେଗୁଲାର ଠିକ୍ ଭାବରେ ଯେତେବେଳେ ପାଣି ସରୁଥିବ, ଆପଣ ପାଣି ଢାଳୁଥିବେ, ହେଲା, ଫିଲ୍ଅପ୍ କରିକି ଚାଲିଥିବେ ଗ୍ଲାସ୍ରେ ପାଣି, ସେଇଭଳିଆ ଜିନିଷ ଆପଣ ଏକ୍ସରସାଇଜ୍ କରୁଛନ୍ତି ମାନେ ଏନର୍ଜି ଲସ୍ ହେଉଛି। କିନ୍ତୁ ଏନର୍ଜି ଲସ୍ ହେବା ମାନେ ପରେ ବି ଯଦି ଆପଣ ଅକ୍ସିଜେନ୍ ଆଉ ନ୍ୟୁଟ୍ରିଏଣ୍ଟସ୍ ଠିକ୍ ଭାବରେ ସପ୍ଲାଏ ପାଇପାରୁଛନ୍ତି, ତେବେ ଆପଣ ଜଲ୍ଦି କ୍ଳାନ୍ତ ହେବେନି। ଯଦି ଆପଣ ମାନେ ଜଲ୍ଦି କ୍ଳାନ୍ତ ହେଉନାହାନ୍ତି, ମାନେ ଆପଣଙ୍କର କାମ କରିବାର ଯେଉଁ ରହିଛି ଟାଇମ୍ଟା ବା ସକ୍ଷମତା ବଢ଼ିଯାଏ। ଠିକ୍ ଅଛି? ତ ସେଇଟା ହିଁ ହେଉଛି କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସି। ବୁଝିପାରିଲେ ନା? ତ ଏଇଠି ଦେଖନ୍ତୁ, ଦେନ୍ କହୁଛି କି କମ୍ପୋନେଣ୍ଟସ୍ କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସି, ହେଲା। ଆମର କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସିର କି କମ୍ପୋନେଣ୍ଟସ୍ ଗୁଡ଼ିକ କ'ଣ କ'ଣ ନା ହାର୍ଟ ଫଙ୍କସନ୍ କେମିତି କରିବ। The heart pumps blood to deliver oxygen and nutrients. ଆମେ ଜାଣିଛୁ, ହାର୍ଟ ପମ୍ପ ସବୁ ମାନେ ସେ କ'ଣ କରିଥାଏ? ଅକ୍ସିଜେନ୍, ନ୍ୟୁଟ୍ରିଏଣ୍ଟସ୍ ଆମର ପଠେଇଥାଏ, ଯେଉଁଟାକି ହାର୍ଟ ଫଙ୍କସନ୍ ରହିବା ନିହାତି ଦରକାର, ହେଲା। ଏଇ ଆମର ଏଫିସିଏନ୍ସି, କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସି ବଢ଼ିବା ଦ୍ୱାରା କ'ଣ ହେଇଥାଏ? ଆମର ହାର୍ଟ ରେଟ୍ ଲୋ ରେଟ୍କୁ ଆସିଯାଏ ଏବଂ ଷ୍ଟ୍ରୋକ୍ ଭଲ୍ୟୁମ୍ ବଢ଼ିଯାଇଥାଏ। ଠିକ୍ ଅଛି କି ନାହିଁ? ଲୋ ରେଟ୍ ମାନେ ଆମର ପାର୍ ମିନିଟ୍ରେ ଆମର 72 ଟାଇମ୍ସ ବା ନର୍ମାଲ୍ ଆମର ଯେଉଁ ରହିଛି 60ରୁ 100 ଭିତରେ ରହିବା ଦରକାର ହାର୍ଟ ବିଟ୍ସଟା। ଆଉ ନର୍ମାଲ୍ ମାନେ ପ୍ରାୟ ଲୋକମାନଙ୍କର କେତେ 72 ଟାଇମ୍ସ ହେଇଥାଏ ପାର୍ ମିନିଟ୍ସରେ କ'ଣ ହାର୍ଟ ରେଟ୍ ହେଇଥାଏ, ହେଲା। କିନ୍ତୁ ଯେତେବେଳେ ଭଲ ଭାବରେ ଆମର କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସି କାମ କରୁଥିବ ନା, ଆମର ଯେତେବେଳେ ହାର୍ଟ, ଲଙ୍ଗସ୍ ଆଉ ବ୍ଲଡ଼ ଭେସେଲ୍ ଠିକ୍ ଭାବରେ କାମ କରୁଥିବେ ନା, ସେତେବେଳେ ଆମର କ'ଣ ହେଇଥାଏ ନା ଆମର ଯେଉଁ ରେଷ୍ଟିଂ ସମୟରେ ହାର୍ଟ ରେଟ୍ କ'ଣ ହେଇଥାଏ ର ପରିମାଣ କମି ଯାଇଥାଏ, ହେଲା। କମିଗଲେ କ'ଣ ହେଲା? କିନ୍ତୁ ସେଥିରେ କ'ଣ ହେଇଥାଏ ନା ଆମର ଯେଉଁ ଷ୍ଟ୍ରୋକ୍ ଭଲ୍ୟୁମ୍ ରହିଛି, ଯେଉଁଥିରେ କି ଆମର ଯେଉଁ ବ୍ଲଡ଼ ଥରେ ପମ୍ପ ହେବା ଦ୍ୱାରା ଯେଉଁ ଯେତିକି ବ୍ଲଡ଼ ଆମ ଶରୀରରୁ ବାହାରକୁ ଯାଇଥାଏ, ତାର ଏମାଉଣ୍ଟଟା ବଢ଼ିଥାଏ, ଷ୍ଟ୍ରୋକ୍ ଭଲ୍ୟୁମ୍ ହାୟର ହେଇଥାଏ। ଠିକ୍ ଅଛି। ଆମର ନର୍ମାଲ୍ ହେଉଛି 70 ml ପାର୍ ବିଟ୍, ମାନେ ପାର୍ ବିଟ୍ରେ ବ୍ଲଡ଼ ଆମର ଶରୀରକୁ ଯାଇଥାଏ। କିନ୍ତୁ ଯେତେବେଳେ ଷ୍ଟ୍ରୋକ୍ ଭଲ୍ୟୁମ୍ ହାୟର ହେବ, ତାହେଲେ ବେଶୀ ଆମାଉଣ୍ଟରେ ଯିବ, ବେଶୀ ଆମାଉଣ୍ଟରେ ଯିବ, ପୁଣି କମ୍ ଗୋଟେ ମିନିଟ୍ରେ କମ୍ ସମୟରେ ଯିବ, ତ ବେଶୀ ଆମାଉଣ୍ଟର ସେ ସପ୍ଲାଏ କରିପାରିବ। ତେଣୁ ହାର୍ଟ ଫଙ୍କସନ୍ ଠିକ୍ ଭାବରେ କରିବା ଦରକାର, ବ୍ଲଡ଼ ଭେସଲ୍ ମାନେ ଠିକ୍ ଭାବରେ କାମ କରିପାରୁଥିବା ଦରକାର। ଏଠି ଦେଖିପାରୁଥିବେ, ଟିକେ ଜୁମ୍ କରି ଟିକେ ଦେଖାଉଛି, ଦେଖିପାରୁଥିବେ, ହେଲା। କ'ଣ କହୁଛି? Blood vessel function. Healthy blood vessel ensure efficient blood flow, delivering oxygen, nutrients while removing waste product like carbon dioxide. କ'ଣ କରନ୍ତି ବ୍ଲଡ଼ ଭେସଲ୍ ସେମାନେ କ'ଣ କରିଥାନ୍ତି? ଯଦି ହେଲ୍ଦି ଥିବ, ସେମାନେ କ'ଣ ବ୍ଲଡ଼ ଫ୍ଲୋ ଠିକ୍ ଭାବରେ ତାଙ୍କ ଭିତରେ ହେଇପାରିବ। ଆଚ୍ଛା, ବ୍ଲଡ଼ ଫ୍ଲୋ ଠିକ୍ ଭାବରେ ହେଇପାରୁଛି ମାନେ ଅକ୍ସିଜେନ୍ ସେଇ ବ୍ଲଡ଼ ଦେଇ ଯାଉଛି, ତ ଅକ୍ସିଜେନ୍ ବି ଯିବ, ନ୍ୟୁଟ୍ରିଏଣ୍ଟସ୍ ବି ଯିବ। ତା ସହିତ ଆମର ଯେତିକି ସବୁ ୱେଷ୍ଟ ପ୍ରଡ଼କ୍ଟ ହେଇଯାଉଛି, ଯେମିତିକି ଆମର ଶରୀର ଅକ୍ସିଜେନ୍ ୟୁଜ୍ କରିସାରିଲା ପରେ ସେଟା କ'ଣ କାର୍ବନ ଡାଇଅକ୍ସାଇଡ଼ରେ ପରିଣତ ହେଇଥାଏ ଏବଂ ସେଇ କାର୍ବନ ଡାଇଅକ୍ସାଇଡ଼କୁ ସେ କ'ଣ ଠିକ୍ ଭାବରେ ରିମୁଭ୍ କରିପାରୁଥିବ, ହେଲା। ଏ ତ ଆମର କ'ଣ ବ୍ଲଡ଼ ଭେସେଲ୍ ଫଙ୍କସନ୍ ରହିବା ନିହାତି ଆବଶ୍ୟକ। ତାପରେ ଲଙ୍ଗ ଫଙ୍କସନ୍ ବି ଠିକ୍ ରହିବା ଆବଶ୍ୟକ, କାହିଁକିନା ଲଙ୍ଗସ୍ ହିଁ ଆମର କ'ଣ ଅକ୍ସିଜେନ୍ ସପ୍ଲାଇ କରିଥାଏ, ଯିଏ ଅକ୍ସିଜେନେଟେଡ଼ ବ୍ଲଡ଼କୁ ସେ ଅକ୍ସିଜେନେଟେଡ଼ ବ୍ଲଡ଼ କନଭର୍ଟ କରିଥାଏ, ହଁ କି ନାହିଁ? ଦେନ୍ ହେଉଛି ଏସବୁ ଜିନିଷ ହେଲେ ଅଟୋମେଟିକ୍ ଆମର ଏଣ୍ଡୁରାନ୍ସ ପାୱାର ବି ବଢ଼ିବ। ମାନେ ଆମର କ'ଣ ଏଣ୍ଡୁରାନ୍ସ ପାୱାର ମାନେ ଯେଉଁ ଆମେ ଲମ୍ବା ସମୟ ଧରି ଗୋଟେ କାମ କରୁଛେ କିନ୍ତୁ ଆମେ କ୍ଳାନ୍ତ ହେଉନେ, ସେଇଟାକୁ ହିଁ କୁହାଯାଏ ଏଣ୍ଡୁରାନ୍ସ ପାୱାର। ଠିକ୍ ଅଛି। ତ ସେଇ ଜିନିଷଟା ବଢ଼ିବ। ତ ଆମର କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସି ବଢ଼ୁଛି ମାନେ ଅଟୋମେଟିକଲି ଆମର ଏଣ୍ଡୁରାନ୍ସ ପାୱାର ବି ବଢ଼ିବ। ଏଇଟା ଥିଲା ଆମର କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସି। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆହୁରି କିଛି ଜିନିଷ ଅଛି। Factor influence how to improve cardiovascular efficiency, ମାନେ କେମିତି ଆମେ କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସିକୁ ବଢ଼ାଇ ପାରିବା, ମାନେ କେଉଁ କେଉଁ ଏକ୍ସରସାଇଜ୍ କରିବା ଯାହାଫଳରେ କି ଆମର କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସି ବଢ଼ିପାରିବ। ହେଁ, ରେଗୁଲାର ଏକ୍ସରସାଇଜ୍ ତ କରିବା, ତ କ'ଣ କ'ଣ ରହୁଛି ସେଇଠି ଦେଖନ୍ତୁ ଆପଣ। ରାନିଂ ରହୁଛି, ସୁଇମିଂ ରହୁଛି, ସାଇକେଲିଂ ରହୁଛି, ହେଲା। ଯାହାଫଳରେ କି ଏଇସବୁ କରିବା ଦ୍ୱାରା ଆମର ହାର୍ଟ ରେଟ୍ର ଇମ୍ପ୍ରୁଭ୍ ହୋଇଥାଏ ଆଉ ଲଙ୍ଗ ଫଙ୍କସନ୍ର ବି ଇମ୍ପ୍ରୁଭମେଣ୍ଟ ହେଇଥାଏ। ସେମାନେ ଭଲ ଭାବରେ ଅକ୍ସିଜେନ୍ ଆଉ ନ୍ୟୁଟ୍ରିଏଣ୍ଟସ୍ ସପ୍ଲାଏ କରିଥାନ୍ତି, ହେଲା। ତେଣୁ ଆମକୁ ଆମର ଯେତିକି ସବୁ ଏରୋବିକ୍ ଏକ୍ସରସାଇଜ୍ ଗୁଡ଼ିକ ରହୁଛି, ଏରୋବିକ୍ ଏକ୍ସରସାଇଜ୍ ମାନେ ଅକ୍ସିଜେନ୍କୁ ୟୁଜ୍ କରିକି ଯେଉଁ ଆମେ ଏକ୍ସରସାଇଜ୍ କରିଥାଉ, ରାନିଂ, ସୁଇମିଂ, ସାଇକେଲିଂ, ଏଗୁଡ଼ିକ ରେଗୁଲାର କରିବା ଦରକାର, ହେଲା। ଦେନ୍ କିଛି ଆମର ଯେଉଁ ରହିଛି ଏଠି ଯେଉଁ ଫ୍ୟାକ୍ଟର ଇନଫ୍ଲୁଏନ୍ସିଂ, ମାନେ କ'ଣ କ'ଣ ଫ୍ୟାକ୍ଟର ଆମକୁ ଇନଫ୍ଲୁଏନ୍ସ କରିଥାଏ ବା କେଉଁ କାରଣ ଯୋଗୁଁ ଆମର କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସି ବଢ଼ିଥାଏ, ସେଇଗୁଡ଼ିକୁ ଆମେ ଜାଣିବା ବା କେମିତି ଆମେ କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସିକୁ ଇମ୍ପ୍ରୁଭ୍ କରିବା ସେଇଟା ଜାଣିବା। ତ ଦେଖନ୍ତୁ, କିଛି ଜେନେଟିକାଲି ବି ହେଇଥାଏ। Some people naturally have better cardiovascular efficiency. Genetically ତାଙ୍କର କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସିଟା, ହେଲା, ତାଙ୍କର ଜିନ୍ରୁ ଆସିଥାଏ, ହେଲା। ତାଙ୍କର ଅଟୋମେଟିକାଲି କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସିଟା ବେଟର୍ ଥାଏ। ଦେନ୍ କିଛି ଡାଏଟ୍, ଯଦି ଆମେ ଭଲ ଭାବରେ ଡାଏଟ୍ ମାନେ ପ୍ରପର୍ ନ୍ୟୁଟ୍ରିସନ୍ ନେବା, ପ୍ରପର୍ ଡାଏଟ୍ ଫଲୋ କରିବା, ହେଲା, ତେବେ ଆମର କ'ଣ ପ୍ରପର୍ ପରିମାଣରେ ଆମକୁ ଏନର୍ଜି ମିଳିବ, ଆମର ବଡି ଠିକ୍ ଭାବରେ ତିଆରି ହେଇପାରିବ, ବଡି ଠିକ୍ ଭାବରେ ରେଗୁଲେଟ୍ ହେଇପାରିବ, ଆମର କୌଣସି ପ୍ରକାର ଡିଜିଜ୍ ହେଇପାରିବ ନାହିଁ। ଯେଉଁଟାକି ଏଠି ଆପଣ ଦେଖିପାରୁଥିବେ, a balanced diet supports heart health and overall fitness. Maintain a healthy diet rich in nutrients. ଯେଉଁମାନେ ନ୍ୟୁଟ୍ରିଏଣ୍ଟସ୍ ଠିକ୍ ଭାବରେ ନେଉଥାନ୍ତି, ସେମାନଙ୍କର ଏସବୁ ଜିନିଷ ହେବ ନାହିଁ ଆଉ ଓଭରଅଲ୍ ଫିଟନେସ୍ ବି ଇମ୍ପ୍ରୁଭ୍ ହେବ, ହେଲ୍ଦି ବି ସେମାନେ ରହିବେ। ଦେନ୍ ଆମ ଲାଇଫଷ୍ଟାଇଲ୍ରେ ବି କ'ଣ ପ୍ରଭାବ ପକାଇଥାଏ, ହେଲା। ଯଦି ଆମେ ସ୍ମୋକିଂ କରିବା, ଏଠି ଯେଉଁ ଲେଖିଛି ଦେଖନ୍ତୁ, avoid smoking and managing stress contribute to better cardiovascular function. ମାନେ ଆମର ସ୍ମୋକିଂ ଯେତିକି କିଛି ରହିଲା, ଆଲକୋହଲ ଜିନିଷକୁ ଯଦି ଆମେ ଆଭଏଡ଼ କରିବା, ହେଲା। ଯଦି ଆମ ଲାଇଫଷ୍ଟାଇଲରେ ଆଲକୋହଲ ନେଉଥିବା, ସ୍ମୋକିଂ ନେଉଥିବା, ତ ଆମର କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସି ଉପରେ ନିହାତି କ'ଣ କରିବ? ଇନଫ୍ଲୁଏନ୍ସ କରିବ। ଆଚ୍ଛା, ଯଦି ଆମର ସ୍ମୋକିଂ ନେଉଛେ, ଆମର ଆଲକୋହଲ ନେଉଛେ, ମାନେ ତାର କ'ଣ କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସି ନିହାତି କମିଯିବ, ହେଲା। ଫଙ୍କସନ୍ ବି ତେଣୁ କମିଯିବ। ତେଣୁ ଆମକୁ କ'ଣ କରିବା ଦରକାର ଅଛି? ସ୍ମୋକିଂ, ଆଲକୋହଲକୁ ମାନେ ଆଭଏଡ଼ କରିବା ନିହାତି ଆବଶ୍ୟକ। ଦେନ୍ ଆମର benefit of improved cardiovascular efficiency, ମାନେ ଆମର କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସି ବଢ଼ିଲେ ଆମର କ'ଣ ସବୁ ବେନିଫିଟ୍ ହେଇଥାଏ, ହେଲା। Enhance physical performance and endurance, ଏଇଟା ଆପଣ ଜାଣିପାରିଲେ, ଫିଜିକାଲ୍ ପରଫର୍ମାନ୍ସ ନିହାତି ବଢ଼ିବ, ଏଣ୍ଡୁରାନ୍ସ ପାୱାର ବଢ଼ିବ। Increase stamina and energy level, stamina level ବା ଏନର୍ଜି ଲେଭେଲ୍ ବି ବଢ଼ିବ। Improve oxygen delivery to tissue, ଯାହାଫଳରେ କି କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସି ବଢ଼ୁଛି ମାନେ ଅଟୋମେଟିକ୍ ଆମର ବ୍ଲଡ଼ ଫ୍ଲୋ ଠିକ୍ ଭାବରେ ହେବ, ଯାହାଫଳରେ କି ଅକ୍ସିଜେନ୍ ଡେଲିଭରି ଆମର ଟିସ୍ୟୁକୁ ଠିକ୍ ଭାବରେ ହେଇପାରିବ। Low risk of heart disease, heart disease ଯେତିକି ସବୁ ରହିଛି, ହାର୍ଟ ଡିଜିଜ୍ରୁ ଆମେ ମୁକ୍ତ ପାଇବା। ଷ୍ଟ୍ରୋକ୍ ଯେଉଁ ରହିଛି, ଷ୍ଟ୍ରୋକ୍ ପଡ଼ିଯାଏ, ହାର୍ଟ ଷ୍ଟ୍ରୋକ୍ ହେଇଯାଏ, ଆଉ ଅଦର ଯେତିକି ବି କାର୍ଡ଼ିଓଭାସ୍କୁଲାର କଣ୍ଡିସନ୍ ଯେତିକି ସବୁ ହେଲ୍ଥ ମାନେ ହାର୍ଟ ରିଲେଟେଡ଼ ଯାହା ବି ପ୍ରୋବ୍ଲେମ୍ ଦେଖାଯାଇଥାଏ, ତାହା ମାନେ ଦୂର ହୋଇପାରିବ। Reduce risk of cardiovascular disease like heart attack, stroke, ମାନେ ହାର୍ଟ ଆଟାକ୍ ଆଉ ଷ୍ଟ୍ରୋକ୍ରୁ ବି ମଧ୍ୟ ସେ ଦୂର କରିଥାଏ। Better energy level and overall health, ଆମର କ'ଣ ଏନର୍ଜି ସେ ପ୍ରପର୍ ଦେଇଥାଏ, ତା ସହିତ ଆମର ଓଭରାଲ୍ ହେଲ୍ଥ ମଧ୍ୟ ଭଲ ରହିଥାଏ। କେତେବେଳେ? ଯେତେବେଳେ ଆମର କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସି ଠିକ୍ ଭାବରେ ରହୁଥିବ ବା ଠିକ୍ ଭାବରେ କାମ କରୁଥିବ। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, ଆଉ ସବୁ ରହିଲା, ଦେଖନ୍ତୁ ଏଗା ଗୁଡ଼ିକ ହେଲା। ତ ଦେଖନ୍ତୁ, ଆଉ କିଛି ଜିନିଷ ରହିଛି ଯେଉଁଟାକି ମାନେ ଆମର କ'ଣ କୁହନ୍ତି, କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସି କରିବା ପାଇଁ ତ ଆମକୁ କହିଦେଲି କ'ଣ କ'ଣ ଏକ୍ସରସାଇଜ୍ କରିବା ଦରକାର। ଦେନ୍ ଆପଣ କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସି ମାନେ ଆପଣଙ୍କ ହାର୍ଟ ଠିକ୍ ଭାବରେ କାମ କରୁଛି କି ନାହିଁ, ତାହା ଜାଣିବା ପାଇଁ କିଛି ଟେଷ୍ଟ ମଧ୍ୟ କରାଯାଇଥାଏ, ଯେଉଁଗୁଡ଼ାକି ମୁଁ ତାର ସେପାରେଟ୍ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି, ଯେ ଆମେ ଆମ କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସିକୁ ଠିକ୍ ଅଛି କି ନାହିଁ ତାହା ଟେଷ୍ଟ କରିବା ପାଇଁ କିଛି ମେଜରମେଣ୍ଟ କରାଯାଇଥାଏ, ଟେଷ୍ଟ କରାଯାଏ, ତାର ପ୍ରୋସିଡ଼ିଓର କିଛି ଫଲୋ କରିବା ପାଇଁ ପଡ଼ିଥାଏ, ହେଲା। ତ ସେଇ ଜିନିଷ ମୁଁ ତାର ସେପାରେଟ୍ ଗୋଟେ ଭିଡ଼ିଓ ନେଇକି ଆସିବି, କାହିଁକିନା ଏଇଠି ଯଦି ସବୁ ଇନକ୍ଲୁଡ଼ କରିଦେବି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ଏବେ ଆମେ ଜାଣିବା ଯେ ମାନେ କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସି କ'ଣ ହେଲା, କେମିତି ଇନଫ୍ଲୁଏନ୍ସ କରିଥାଏ, କେମିତି ଇମ୍ପ୍ରୁଭ୍ ହେଲେ ଆମର କ'ଣ ସବୁ ହେଇଥାଏ, ଏଇ ବିଷୟରେ ଜାଣିବା। ଦେନ୍ ତାକୁ ମେଜରମେଣ୍ଟ କରିବା କେମିତି ହେଲା, ପ୍ରପର୍ କ'ଣ କ'ଣ ସବୁ ଏକ୍ସରସାଇଜ୍ ଆମେ ଫଲୋ କରିବା, ସେ ବିଷୟରେ ସେପାରେଟ୍ ତାର ଗୋଟେ ମାନେ ସେପାରେଟ୍ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ଷ୍ଟ୍ରେନ୍ଥର ଗୋଟେ ଭିଡ଼ିଓ ରହିଥିବ, ହେଲା। ଯେମିତିକି ଆମର ଏଠି ଦେଖନ୍ତୁ, ମସ୍କୁଲାର ଏଣ୍ଡୁରାନ୍ସର ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ରହିଥିବ, ହେଲା। ମସ୍କୁଲାର ଏଣ୍ଡୁରାନ୍ସ କ'ଣ ହେଲା, କ'ଣ କ'ଣ ଏକ୍ସରସାଇଜ୍ କରିବା ଦ୍ୱାରା ମସ୍କୁଲାର ଏଣ୍ଡୁରାନ୍ସ ବଢ଼ିବ, ଠିକ୍ ଅଛି। ଦେନ୍ ତାକୁ ଆମେ କେମିତି ମେଜର କରିପାରିବା ଆମର ମସ୍କୁଲାର ଏଣ୍ଡୁରାନ୍ସ ଠିକ୍ ରହିଛି କି ନାହିଁ, ହେଲା। ଏସବୁ ଜିନିଷ ଆଉ ଗୋଟେ ଭିଡ଼ିଓରେ ମୁଁ କହିବି। ତ ଏବେ ଦେଖନ୍ତୁ, ମସ୍କୁଲାର ଏଣ୍ଡୁରାନ୍ସ କ'ଣ ନା, it is the ability of an individual to do the activity under the condition of fatigue. ଏଇଟା କ'ଣ କହୁଛି? ଗୋଟିଏ ଇଣ୍ଡିଭିଜୁଆଲ, ଗୋଟେ ବ୍ୟକ୍ତିର କ'ଣ ଗୋଟେ ଆବିଲିଟି ହେଇଥାଏ, କ'ଣ ନା ଗୋଟେ ଆକ୍ଟିଭିଟି କରିବ ସେ କ'ଣ ନା under the condition of fatigue, ମାନେ ଥକାପଣ ଥାଇକି ବି, କ୍ଳାନ୍ତ ହେଇକି ବି ଯଦି ଗୋଟେ ଇଣ୍ଡିଭିଜୁଆଲ, ଗୋଟେ ବ୍ୟକ୍ତି ତାର ଆକ୍ଟିଭିଟିଟାକୁ କରିପାରୁଛି, ତାକୁ ହିଁ ଆମେ ଏଣ୍ଡୁରାନ୍ସ ବୋଲି କହିଥାଉ। ଠିକ୍ ଅଛି। ଯାହା ବି ମାନେ ଆପଣ ଧରନ୍ତୁ ଗୋଟେ ଆପଣଙ୍କୁ ଆକ୍ଟିଭିଟି କରୁଛନ୍ତି, ଆପଣ କ୍ଳାନ୍ତ ହେଇସାରିଲା ପରେ ବି ଯଦି ସେ ଆକ୍ଟିଭିଟିଟାକୁ କଣ୍ଟିନ୍ୟୁ କରିପାରୁଛନ୍ତି, ତେବେ ତ ଆପଣଙ୍କର କ'ଣ ଏଣ୍ଡୁରାନ୍ସ ପାୱାର ଅଛି। ସେଇଟାକୁ ହିଁ ଆମେ ଏଣ୍ଡୁରାନ୍ସ ବୋଲି କହିଥାଉ। କେମିତି ଇମ୍ପ୍ରୁଭ୍ କରିପାରିବା? କିଛି ତାର ଟ୍ରେନିଂ ଗୁଡ଼ିକ ରହିଛି, ଫାର୍ଟଲେକ୍ ଟ୍ରେନିଂ ରହିଛି, ଇଣ୍ଟରଭାଲ୍ ଟ୍ରେନିଂ ଅଛି। ଏଇସବୁ ଟ୍ରେନିଂ ଗୁଡ଼ିକ ଯଦି ଆମେ କରିବା, ତେବେ ତାହା ଇମ୍ପ୍ରୁଭ୍ ହେଇପାରିବ। ତ ଯେତେବେଳେ ମୁଁ ଏଣ୍ଡୁରାନ୍ସର ସେପାରେଟ୍ ଭିଡ଼ିଓ ନେଇକି ଆସିବି, ସେଇଥିରେ ମୁଁ ଆପଣଙ୍କୁ କହିବି କ'ଣ କ'ଣ ଏକ୍ସରସାଇଜ୍ କରିବେ, ଫାର୍ଟଲେକ୍ ଟ୍ରେନିଂ କ'ଣ, ଫାର୍ଟଲେକ୍ ଟ୍ରେନିଂରେ କ'ଣ ହୁଏ, ଇଣ୍ଟରଭାଲ୍ ଟ୍ରେନିଂରେ କ'ଣ ହୁଏ, କେମିତି ଆପଣ ଇନକ୍ରିଜ୍ କରିପାରିବେ ଏବଂ ଏଣ୍ଡୁରାନ୍ସ ଆପଣଙ୍କର ଠିକ୍ ଅଛି କି ନାହିଁ, କ'ଣ କ'ଣ ଟେଷ୍ଟ କରିପାରିବେ, ତାର ପ୍ରୋସିଡ଼ିଓର ଥାଏ, ହେଲା, ସେଗୁଡ଼ିକୁ ଆପଣଙ୍କୁ କହିବି। ତ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଏଣ୍ଡୁରାନ୍ସ ଜିନିଷଟା କ'ଣ। ଠିକ୍ ଅଛି। ଯେଉଁଟାକି କ୍ଳାନ୍ତ ହେବା ପରେ ବି ଆପଣ ଗୋଟେ କାମକୁ କଣ୍ଟିନ୍ୟୁ କରିପାରୁଥିବେ, ତାକୁ ହିଁ କୁହାଯାଇଥାଏ ଏଣ୍ଡୁରାନ୍ସ। ସେଇଭଳିଆ ମସ୍କୁଲାର ଷ୍ଟ୍ରେନ୍ଥଟା କ'ଣ? It is an ability to, sorry, it is an ability of muscle to overcome the resistance. Muscular strength କ'ଣ? ଆମ ମସଲ ଗୋଟେ ଆବିଲିଟିଟା ଯେଉଁଟାକି ଗୋଟେ ରେଜିଷ୍ଟାନ୍ସକୁ ଓଭରକମ୍ କରିଥାଏ। ମାନେ ଗୋଟେ ଆପଣଙ୍କ ପାଖରେ ରେଜିଷ୍ଟାନ୍ସ ଅଛି ବା ଗୋଟିଏ ଓଜନ ଜିନିଷ ଅଛି, ଯଦି ଆପଣ ସେଇ ଜିନିଷଟାକୁ ଓଭରକମ୍ କରିଦେଉଛନ୍ତି, ମାନେ ଆପଣଙ୍କୁ ସିମ୍ପଲ୍ ୱାର୍ଡ଼ରେ ବୁଝିବାକୁ ଗଲେ, ଆପଣଙ୍କ ପାଖକୁ ଏବେ 60 କିଲୋର ଗୋଟେ ଯାହାହେଲେ ବି ଗୋଟେ ଓଜନର ଗୋଟେ ବସ୍ତୁ ଦିଆଗଲା, ଯଦି ସେଇ ବସ୍ତୁଟାକୁ ଆପଣ ଏଫିସିଏଣ୍ଟଲି ୱିଦାଉଟ୍ କିଛି ମାନେ ଏଫର୍ଟ ତ ଦେବେ, କିନ୍ତୁ ମାନେ ଏଫିସିଏଣ୍ଟଲି ଆପଣ ଯଦି ସେ 60 କିଲୋ ଜିନିଷଟାକୁ ଉଠେଇ ପାରୁଛନ୍ତି, ସେଇଟା ଗୋଟେ କ'ଣ ହେଲା? ଆପଣ କ'ଣ କଲେ? ଗୋଟେ ରେଜିଷ୍ଟ ବା ଗୋଟେ ଓଜନକୁ, ଗୋଟେ ଓଜନ ଥିଲା, ତାକୁ ଓଭରକମ୍ କଲେ, ହେଲା। ତ ଆପଣଙ୍କର ଷ୍ଟ୍ରେନ୍ଥ ସେଇଟାକୁ କୁହାଯିବ ଯେ ଆପଣଙ୍କ ପାଖରେ 60 କିଲୋର ଗୋଟେ ୱେଟ୍ ଥିଲା, ସେଇଟାକୁ ଆପଣ ଉଠେଇ ପାରିଲେ, ସେଇଟାକୁ ହିଁ କୁହାଯାଉଛି it is an ability of a muscle to overcome the resistance. ଯାହା ବି ଗୋଟେ ରେଜିଷ୍ଟାନ୍ସ ଥିବ, ଯଦି ସେ ରେଜିଷ୍ଟାନ୍ସକୁ ଓଭରକମ୍ କରିପାରୁଛନ୍ତି, ସେଇଟାକୁ ହିଁ ଆପଣଙ୍କର ଷ୍ଟ୍ରେନ୍ଥ ବୋଲି କୁହାଯାଇଥାଏ। ବୁଝିପାରିଲେ? ଦେନ୍ ଏହାକୁ ଇମ୍ପ୍ରୁଭ୍ କେମିତି କରିପାରିବା ନା, ଆମର ଯେଉଁ ରହିଛି ଆଇସୋମେଟ୍ରିକ୍, ଆଇସୋଟୋନିକ୍ ଆଉ ଆଇସୋକାଇନେଟିକ୍ ଯେଉଁ ଟ୍ରେନିଂ ଗୁଡ଼ିକ ରହିଛି ବା ଏକ୍ସରସାଇଜ୍ ଗୁଡ଼ିକ ରହିଛି, ତାହା କରିବା ଦରକାର। ଠିକ୍ ଅଛି।
ଆହୁରି ତାର ଯେଉଁ ରହୁଛି ଆମର କେମିତି ଆମେ ମସ୍କୁଲାର ଷ୍ଟ୍ରେନ୍ଥକୁ ବଢ଼େଇ ପାରିବା, ଯେଉଁ ଆମର କୋର୍ ଓଭର ଟେଷ୍ଟ ରହିଛି, ତାର କିଛି ମାନେ ପ୍ରାକ୍ଟିସ୍ ଗୁଡ଼ିକ ରହିଛି, ସେଗୁଡ଼ିକ କେମିତି ପ୍ରୋସିଡ଼ିଓର କଲେ ଆପଣ ଜାଣିପାରିବେ ଯେ ଆମ ମୋ ଷ୍ଟ୍ରେନ୍ଥ ରହୁଛି କି ନାହିଁ। ଠିକ୍ ଅଛି। ଦେଖନ୍ତୁ ଫ୍ଲେକ୍ସିବିଲିଟି। ଫ୍ଲେକ୍ସିବିଲିଟି କ'ଣ ନା, flexibility is the maximum range of movement possible at joints. ଗୋଟେ ଜଏଣ୍ଟସରେ ମ୍ୟାକ୍ସିମମ୍ ମୁଭମେଣ୍ଟ ଯଦି ହେଇପାରୁଥିବ, ହାତରେ ଧରାଯାଉ ଏଠି ଯେଉଁ ଆମର ଜଏଣ୍ଟସ୍ ରହିଛି, ଆମର କ'ଣ ହିଞ୍ଜ ଜଏଣ୍ଟରେ ଆମ ମୁଭମେଣ୍ଟଟା ଯଦି ଆମର ଠିକ୍ ଭାବରେ ହେଇପାରୁଥିବ ହାତରେ, ଠିକ୍ ଅଛି, ଯେଉଁ ଆମର ରହିଛି ଦେଖିପାରୁଥିବେ, ଯେଉଁ ହାତର ଜଏଣ୍ଟସ୍ ଏଠି ରହିଛି ନା, ଏଇଟା ଜଏଣ୍ଟସ୍ ଏଇଟା, ଏଇ ଜଏଣ୍ଟସ୍ ଭିତରେ ଯଦି ଆମର ମୁଭମେଣ୍ଟ ଠିକ୍ ଭାବରେ ହେଇପାରୁଥିବ, ହେଲା, ମ୍ୟାକ୍ସିମମ୍ ରେଞ୍ଜରେ ମୁଭମେଣ୍ଟ ଠିକ୍ ଭାବରେ ହେଇପାରୁଥିବ ଯେକୌଣସି ଜଏଣ୍ଟରେ, ତାକୁ ହିଁ ଆମେ ଫ୍ଲେକ୍ସିବିଲିଟି କହିବା। କେମିତି ତାକୁ ଇମ୍ପ୍ରୁଭ୍ କରିପାରିବା ଦେଖନ୍ତୁ ନା, ବାଲିଷ୍ଟିକ୍ ମେଥଡ଼ ପ୍ରୟୋଗ କରିପାରିବା, slow stretch and hold method ଆମେ ୟୁଜ୍ କରିପାରିବା। ଯେମିତିକି କୌଣସି ଗୋଟେ ଷ୍ଟ୍ରେଚିଂ ଏକ୍ସରସାଇଜ୍ କରୁଛନ୍ତି, ସେଇଟାକୁ ସ୍ଲୋ ଷ୍ଟ୍ରେଚ୍ କରିକି ସେଇଟାକୁ ମିନିମମ୍ ବା ମ୍ୟାକ୍ସିମମ୍ ଟାଇମ୍ ଯାଇ ଆପଣ ହୋଲ୍ଡ କରିକି ରଖିବେ, ତା ଦ୍ୱାରା ଆମର ଇମ୍ପ୍ରୁଭ୍ ହେଇପାରିବ। ଠିକ୍ ଅଛି। ଦେନ୍ ଆମ ଯଦି କହିବା ଆମର ଯେଉଁ ରହିଛି ଆପଣଙ୍କ ଫ୍ଲେକ୍ସିବିଲିଟି ଠିକ୍ ଅଛି ନାହିଁ ତା ଜାଣିବା ପାଇଁ କେଉଁ ମେଜରମେଣ୍ଟ କରିବା ଦରକାର ନା, ଆମର ଯେଉଁ ରହିଛି sit and reach test ଗୋଟେ ରହିଛି, ହେଲା, ସେଗୁଡ଼ିକୁ ମୁଁ ସେପାରେଟଲି ଯେତେବେଳେ ଫ୍ଲେକ୍ସିବିଲିଟିର ଭିଡ଼ିଓ ନେଇକି ଆସିବି, ସେଇଠି ଆପଣଙ୍କୁ ଜଣେଇବି କେମିତି ଆପଣଙ୍କର ଫ୍ଲେକ୍ସିବିଲିଟି ଠିକ୍ ଅଛି କି ନାହିଁ ଆପଣ ଟେଷ୍ଟ କରିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଜାଣିଥାନ୍ତୁ ଯେ ଗୋଟେ ଜଏଣ୍ଟରେ ମ୍ୟାକ୍ସିମମ୍ ମୁଭମେଣ୍ଟ ଯଦି ହେଉଥିବ, ତେବେ ତାକୁ ଆମେ ଫ୍ଲେକ୍ସିବିଲିଟି କହିବା ବା ତାକୁ ତା'ର ଫ୍ଲେକ୍ସିବିଲିଟି କୁହାଯାଇଥାଏ ଯେକୌଣସି ଇଣ୍ଡିଭିଜୁଆଲକୁ। ଏଇଟା ଇଣ୍ଡିଭିଜୁଆଲ ଟୁ ଇଣ୍ଡିଭିଜୁଆଲ ମାନେ ଅଲଗା ହେଉଥିବ। ଠିକ୍ ଅଛି। ଦେଖନ୍ତୁ body composition. It is the proportion of fat and non fat mass in your body. ଆମ ବଡ଼ିରେ କେତେ ପରିମାଣର ଫ୍ୟାଟ୍ ବା ଚର୍ବି ଅଛି ବା ଚର୍ବି ନାହିଁ, ସେସବୁ ବିଷୟରେ ଜାଣିବାକୁ ଆମର ବଡି କମ୍ପୋଜିସନ୍ କହିଥାଏ, ଯେଉଁଥିରେ କି ଆମର ମସଲ୍ ବି ଆସୁଛି, ବୋନ୍ ଡେନ୍ସିଟି କେତେ କିସ ରହିବା ଦରକାର, ମାନେ ଆମର ବଡ଼ିର ଯେତିକି ସବୁ ଜିନିଷ ଅଛି ତା'ର ପ୍ରପର୍ ୱେରେ ବା ପ୍ରପର୍ ପ୍ରପୋର୍ସନ୍ରେ ରହିବାଟାକୁ ହିଁ ଆମର ବଡି କମ୍ପୋଜିସନ୍ ବୋଲି ଆମେ କହିଥାଉ। ଠିକ୍ ଅଛି। ଏବଂ ଏଇ ବଡି କମ୍ପୋଜିସନ୍କୁ ମାପିବା ପାଇଁ ଆମର କ'ଣ BMI ଆମେ ୟୁଜ୍ କରିଥାଉ, ଆମର ବଡି କମ୍ପୋଜିସନ୍ ଠିକ୍ ଅଛି କି ନାହିଁ। ଠିକ୍ ଅଛି। ଯେଉଁଟାକି ବଡି ମାସ୍ ଇଣ୍ଡେକ୍ସ, ଯେଉଁଥିରେ କି ଆମର କ'ଣ ୱେଟ୍ ବାଇ ହାଇଟ୍ର ସ୍କୋୟାର ବୋଲି ଆମେ କହିଥାଉ, ଯେଉଁଟାକି ଆପଣଙ୍କର କେତେ ୱେଟ୍ ଅଛି ତା ସହିତ ଆପଣଙ୍କର କେତେ ହାଇଟ୍ ଅଛି। ତ କ'ଣ କରିଦେବେ, ଆପଣଙ୍କର ୱେଟ୍ ଧରାଯାଉ 40 ଅଛି, ଠିକ୍ ଅଛି, 40 ଅଛି, ହେଲା, 40 ଅଛି ଏବଂ ଆପଣଙ୍କର ହାଇଟ୍ କେତେ ଅଛି, ଧରାଯାଉ 5.5 ଅଛି। ତ ଆପଣ 5.5ର ସ୍କୋୟାର ଯଦି କରିଦେଉଛନ୍ତି, ଦେନ୍ ଯାହା ବି ରେଜଲ୍ଟ ଆସିବ, ହେଲା, ସେଇଥିରେ ଆପଣଙ୍କର ଜାଣିପାରିବେ ଯେ ଆପଣଙ୍କର ବଡି କମ୍ପୋଜିସନ୍ ଠିକ୍ ଅଛି କି ନାହିଁ। ଖାଲି ଏତିକି ଆପଣ ଏତିକି ମନେ ରଖନ୍ତୁ, ଆପଣଙ୍କର ଯଦି 30ରୁ ଏବଭ ହେଇଯାଉଛି, ମାନେ ବାହାରିଯିବ, ତେବେ ଆପଣ ଓବେସିଟି ଆଡ଼କୁ ଯାଉଛନ୍ତି, ତେଣୁ ଆପଣଙ୍କର ବଡି କମ୍ପୋଜିସନ୍ ଠିକ୍ ନାହିଁ। ତେଣୁ ସେ ରିଲେଟେଡ଼୍ ଆପଣଙ୍କୁ ଏକ୍ସରସାଇଜ୍ କରିବ, ଯାହାଫଳରେ କି ଆମର ବଡି କମ୍ପୋଜିସନ୍ଟା ଠିକ୍ ଭାବରେ ରହିପାରିବ। ଠିକ୍ ଅଛି। ଦେନ୍ ଏହାକୁ ଇମ୍ପ୍ରୁଭ୍ କରିବା ପାଇଁ କ'ଣ କରିବା ଦରକାର? ଯେହେତୁ ଫ୍ୟାଟ୍ ଆଉ ଚର୍ବି ଜିନିଷ ଆସୁଛି, ତ ବଡି ୱେଟ୍ ରିଲେଟେଡ଼୍ ଯେତିକି ସବୁ ଏକ୍ସରସାଇଜ୍ କରିବା ଦରକାର। ଠିକ୍ ଅଛି କି ନାହିଁ? ତ ଏଇଆ ଥିଲା ଆମର କ'ଣ ହେଲ୍ଥ ରିଲେଟେଡ଼୍ ଫିଟନେସ୍ କମ୍ପୋନେଣ୍ଟସ୍ ଗୁଡ଼ିକ, ଯେଉଁଟାକି 5ଟା ଆପଣଙ୍କ ସହ ମୁଁ ଆଲୋଚନା କଲି। ଠିକ୍ ଅଛି। ଆଉ ଯେଉଁ ରହିଲା ସ୍କିଲ୍ ରିଲେଟେଡ଼୍ ଫିଟନେସ୍ କମ୍ପୋନେଣ୍ଟସ୍, ସେଗୁଡ଼ିକ ଆଉ ଗୋଟେ ଅଲଗା ଭିଡ଼ିଓରେ ଆପଣଙ୍କ ସହ ମୁଁ ଆଲୋଚନା କରିବି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଯଦି ସେଗୁଡ଼ିକୁ ବି ଆଲୋଚନା କରିବା, ହେଲା। ତ ଆଜି ଆମେ ଜାଣିଲେ କ'ଣ ନା ହେଲ୍ଥ ରିଲେଟେଡ଼୍ ଫିଟନେସ୍ କମ୍ପୋନେଣ୍ଟସ୍ ଗୁଡ଼ିକ କ'ଣ କ'ଣ। ଠିକ୍ ଅଛି। ତ ୟାର MCQ ବି ଯଦି ହେବ ତ ମୁଁ ନେଇକି ଆସିବି। ତ ସାଙ୍ଗମାନେ, ଆଜି ବି ଯାହା ବି ଆପଣଙ୍କ ସହ ଆଲୋଚନା କଲି, ଆଶା କରିକି ଆପଣ ବୁଝିପାରିଥିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।